ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ରୋଷେଇ ଘରକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣର ହ୍ୱାଇଟ୍ ଗ୍ରେଭି ମସଲା ବାଲା ପୋଟଳ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଗୋଟି ପୋଟଳ ବା ଆପଣମାନେ ମଧ୍ୟ ତାକୁ ପୋଟଳ କୁର୍ମା କହିପାରିବେ। ମୁଁ ଆଜି ଏଇ ଗୋଟେ ନୂଆ ଆଇଟମ୍ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ବର୍ତ୍ତମାନ ଦେଖନ୍ତୁ, ମୁଁ 500 ଗ୍ରାମର ପୋଟଳ ନେଇଛି। ତାକୁ ଭଲ ଭାବେ ପରିଷ୍କାର କରିକି ଗୋଟା ଧୋଇ ନେଇଛି। ତାପରେ ଦେଖନ୍ତୁ, ମୁଁ ତା'ର ଉପରେ ଚୋପା ଛଡ଼େଇ ନେଇଯାଇଛି। ତାପରେ ତାକୁ ଦୁଇ ସାଇଡ଼ରୁ ଦେଖନ୍ତୁ ମୁଁ କେମିତି କାଟିକି ରଖୁଛି, ପ୍ଲସ୍ ମାର୍କ ଭଳି ଦୁଇ ସାଇଡ଼ର ଉପର ପଟରୁ କାଟିଦେବେ। ତାପରେ ଦେଖନ୍ତୁ, ପ୍ଲସ୍ ମାର୍କ ଭଳି ଦାଗ ଦେଇଦେବେ, କାହିଁକିନା ତା ଭିତରୁ ଏହିପରି କାଟିବେ ଯେମିତି ଦୁଇ ଫାଳ ନ ହୋଇଯାଏ। ଜଷ୍ଟ ଟିକେ ଦାଗ ଦେଇଦେବେ, ଲୁଣ ଆଉ ମସଲା ତା ଭିତରକୁ ଯେମିତି ଯିବ। ଦେଖନ୍ତୁ, ମୁଁ ଏଇଠି ସବୁ ପୋଟଳ କାଟିକି ପରିଷ୍କାର କରି ରଖିଦେଲି। ଦେଖନ୍ତୁ, ତାପରେ ଆମେ ଏହାକୁ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିବା। ଅଧଘଣ୍ଟା ମ୍ୟାରିନେଟ୍ କରିକି ଲୁଣ ହଳଦୀରେ ଅଧଘଣ୍ଟା ପାଖାପାଖି ରଖିବା। ତାପରେ ତାକୁ ଆମେ ଛାଣିବା, ଗୋଟେ ଗୋଟେ ଛାଣିବା। ଆପଣମାନେ ଦେଖନ୍ତୁ, ମୁଁ 2 ଚାମଚ ଲୁଣ ଦେଲି ଆଉ 1 ଚାମଚ ହଳଦୀ ପକାଇଲି। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଏହିପରି ଭଲ ଭାବେ ଗୋଳେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପୋଟଳ ଛାଣି ନେଇଯାଉଛି ତେଲରେ। ଦେଖନ୍ତୁ ଆପଣମାନେ, ତେଲ ଭଲ ଭାବେ ଗରମ ହେଲା ପରେ ଗୋଟେ ଗୋଟେ ପୋଟଳ ଆପଣ ଛାଣିଦେବେ। ତାକୁ ଟିକେ ଏକଡ଼ ସେକଡ଼ କରିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ମସଲା ନେଇଯାଇଛି ଚାର ମଗଜ ଆଉ କାଜୁ ଆଉ ଅଦା, ଏଇ ତିନିଟାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଟମାଟୋ କାଟିକି ନେଇଛି, ବାକି ଗୋଟେ କ୍ଷୀର ବି ନେଇଛି। ଏଇଟା କେବଳ କ୍ଷୀରରେ ହିଁ ବନିବ, ଆଉ କ୍ଷୀରରେ ଟିକେ ବି ପାଣି ଦିଆହେବନି। ଏବେ ମୁଁ ପୁଣି ଆଉ ଗୋଟେ ଫେଜ୍ ପୋଟଳ ଛାଣି ସାରିକି ଆଉ ଗୋଟେ ଥର ଛାଣୁଛି। ଏବେ ମୋର ସବୁ ପୋଟଳ ଛାଣି ହେଇଯିବ। ତାପରେ ମୁଁ ଯେଉଁ ହ୍ୱାଇଟ୍ ଗ୍ରେଭି ବନେଇକି ରଖିଛି, ସେଇଟାକୁ ଆମେ ସେତିକି ମସଲା ଦେଇକି ଆମେ ବନେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ତେଲରେ କିଛି ଚିନି ଦେଉଛି। ତାପରେ ଦେଖନ୍ତୁ, ମୁଁ ସେଇ ମସଲା ଯେଉଁ ଗ୍ରେଭି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ସବୁ ଢାଳି ଦେଉଛି। ଆଉ ମୁଁ ତା ପୂର୍ବରୁ ସୁଟିଂ କରିପାରିନି, ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି କି ମୁଁ ସବୁ ଗୋଟା ମସଲା ମଧ୍ୟ ତେଲରେ ଦେଇଥିଲି। ତାପରେ ଦେଖନ୍ତୁ, ସେ ଗ୍ରାଇଣ୍ଡର ଟିକେ ଧୋଇକି ସେ ପାଣିକି ମୁଁ ଟିକେ ପାଣି ଅଳ୍ପ ଜଷ୍ଟ ନେବେ, ଟିକେ ପାଣି ଦେଇଦେଲି। ତାପରେ ହାଫ୍ ହାଫ୍ ଚାମଚର ଟିକେ ନେବେ ହଳଦୀ ଗୁଣ୍ଡ, ସବୁ ହାଫ୍ ଚାମଚ ନେବେ, କାହିଁକିନା ଏଇଟା ହ୍ୱାଇଟ୍ ଗ୍ରେଭି ନା, ସବୁ କଲର୍ ହେଇଗଲେ ଆଉ ତରକାରୀଟି ହ୍ୱାଇଟ୍ ଦିଶିବନି, ମିକ୍ସ କଲର୍ ହେଇଯିବ। ଏଠି ଟିକେ ଜିରା ଗୁଣ୍ଡ ଦେଲି। ତାପରେ ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ଦେବି। ଦେଖନ୍ତୁ, ଏବେ ମୁଁ ଲୁଣ ଦେଲି। ଲୁଣଟା ସ୍ୱାଦ ଅନୁସାରେ ଦେବେ। ଲୁଣ ଦେଲି। ତାପରେ ଟମାଟୋ ଦେଇଦେଲି, କାଟି ରଖିଥିବା ଗୋଟେ ବଡ଼ ଟମାଟୋକୁ ସବୁ ଦେଇଦେଲି। ଏଇଠି ମୁଁ କରି ପାଉଡ଼ର ଦେଇଦେଲି। ସବୁ ଦେଲା ପରେ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ମସଲାଟି ଭଲ ଭାବେ ପୁରା ଫୁଟି ଆସିଲାଣି। ଏଇଠି ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି।
ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବେ। ତାପରେ କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ଟିକେ ଦେଇଦେବେ, ସବୁ ହାଫ୍ ଚାମଚ। ଏବେ ତାକୁ ଭଲ ଭାବେ ଗୋଳେଇ ନେଇଯିବେ। ଦେଖନ୍ତୁ ତରକାରୀ କେମିତି, ତା'ର ମସଲାଟା କେମିତି ଗ୍ରେଭି ଦିଶୁଛି, ଆପଣମାନଙ୍କୁ କହିବେ ମୋତେ ନିଶ୍ଚୟ। ଦେଖନ୍ତୁ, ଏବେ ମୋର ମସଲା ପୁରା ଭଲ ଭାବେ ଫୁଟିଗଲା ପରେ ମୁଁ ଏଠି କ୍ଷୀର ଦେଇଦେଲି ଗୋଟେ ପ୍ୟାକେଟ୍, ହାଫ୍ ଲିଟରର ଗୋଟେ ପ୍ୟାକେଟ୍ କ୍ଷୀର ମୁଁ ସମ୍ପୂର୍ଣ୍ଣ ଦେଇଦେଲି। ପାଣି ବି ଟିକେ ବି ଆଡ଼୍ କରିନି, ଜଷ୍ଟ ଯେତେବେଳେ ମସଲା ଦେଲାବେଳେ ଟିକେ ଦେଇଥିଲି। ଏବେ ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଇଠି ଦେଶୀ ଘିଅ, ଯେଉଁଟାକି ଗୁଆ ଘିଅ କୁହନ୍ତି, ସେଇଟା ମୁଁ 2-3 ଚାମଚ ଦେଇଦେଇଛି। ତାପରେ ଆମେ ତରକାରୀଟିକୁ ଭଲ ଭାବେ ଗୋଳେଇ ନେଇଯିବା। ବେଶୀ ସମୟ ଫୁଟିବା, ବେଶୀ ସମୟ କଷିବାନି, ଅଳ୍ପ ଫୁଟିବା ଯାଏ ଅପେକ୍ଷା କରିବା। ଦେଖନ୍ତୁ, ମୋର ମସଲା ଯେତେବେଳେ ଫୁଟି ଆସିଲା, ମୁଁ ସବୁ ପୋଟଳ ଏଥିରେ ଦେଇଦେଲି। ଆପଣମାନେ ସବୁ ଦେଖନ୍ତୁ ପୋଟଳ କେମିତି ମୁଁ ସବୁ ଦେଇଦେଲି। ତାପରେ ଭଲ ଭାବେ ଫୁଟିବାକୁ କିଛି ସମୟ ପୋଟଳ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ଗୋଳେଇ ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ ମୋର ତରକାରୀ କେମିତି ଫୁଟି ଆସିଲାଣି, ବହୁତ ସୁନ୍ଦର ବି ଦିଶୁଛି, ପୁରା ହ୍ୱାଇଟ୍ ଗ୍ରେଭି, ଟେଷ୍ଟ ବି ବହୁତ ସୁନ୍ଦର। ବର୍ତ୍ତମାନ ମୁଁ ଗରମ ମସଲା ଦେଇଦେଲି। ଏଥିରେ ଆପଣମାନେ ଚାହିଁଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଦେଇନି। ଦେଖନ୍ତୁ କେତେ ସୁନ୍ଦର ତରକାରୀ ଦିଶୁଛି ଆଉ ଖାଇବାକୁ ବହୁତ ଟେଷ୍ଟି। ବିନା ପିଆଜ ରସୁଣର ଆପଣମାନେ ଏଇଟା ଭଲ ଭାବେ ବନେଇ ପାରିବେ ଆଉ ଓଷା ବାର ବ୍ରତରେ ମଧ୍ୟ କରିପାରିବେ।
ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟି ପୋଟଳ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ହ୍ୱାଇଟ୍ ଗ୍ରେଭି, ବହୁତ ଟେଷ୍ଟି, ୟମି। ଆପଣମାନେ ସମସ୍ତେ ଥରେ ଖାଇକି ଦେଖନ୍ତୁ, ନିଶ୍ଚୟ ସେୟାର କରିବେ ସମସ୍ତଙ୍କ ସହିତ, କହିବେ କେମିତି ହେଇଛି କମେଣ୍ଟ କରିକି। ରହୁଛି।
ଜୟ ଜଗନ୍ନାଥ।